6 ମାସର ନବବଧୂଙ୍କ ମୃତ୍ୟୁକୁ ନେଇ ରହସ୍ୟ, ହତ୍ୟା ଅଭିଯୋଗ କଲେ ବାପଘର। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳରେ 6 ମାସର ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପରିବାର ପକ୍ଷରୁ ଏହାକୁ ଆତ୍ମହତ୍ୟା ବୋଲି କୁହାଯାଉଥିବା ବେଳେ ମୃତ ନବବଧୂ ସୋନାଲି ନାୟକଙ୍କ ବାପଘର ପକ୍ଷରୁ ତାଙ୍କୁ ହତ୍ୟା କରାଯାଇଥିବା ନେଇ ବଅଁରପାଳ ଥାନା ଲିଖିତ ଅଭିଯୋଗ ହୋଇଛି। ବଅଁରପାଳ ଥାନା ଗୋତମରା ପଞ୍ଚାୟତର ଅନ୍ତର୍ଗତ ବିଶ୍ୱନାଥପୁର ସାହିରେ ଗଣେଶ ସାମଲ ଦୀର୍ଘ ଦିନ ଧରି ରହୁଛନ୍ତି। ଗତ ଫେବୃଆରୀ 22 ତାରିଖରେ କଣ୍ଟାବଣିଆ ଥାନା କୁସୁପଙ୍ଗା ଗ୍ରାମର ଗିରୀଶ ନାୟକଙ୍କ 22 ବର୍ଷୀୟା ଝିଅ ସୋନାଲି ନାୟକଙ୍କ ସହ ଗଣେଶଙ୍କ ବୈଦିକ ରୀତିରେ ବିବାହ ହୋଇଥିଲା। ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 9 ଘଟିକା 40 ମିନିଟ୍ ସମୟରେ ଗଣେଶ ତାଙ୍କ ଶଳାଙ୍କୁ ଫୋନ୍ କରି ସୋନାଲି ଆତ୍ମହତ୍ୟା କରିଥିବା ଜଣାଇଥିଲେ। ଖବର ପାଇ ସୋନାଲିଙ୍କ ଭାଇ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ତାଙ୍କ ଭଉଣୀଙ୍କ ମୃତଦେହ ପଲଙ୍କ ଉପରେ ପଡ଼ି ରହିଥିବା ଦେଖିଥିଲେ। ତେବେ ସୋନାଲିଙ୍କ ମୃତ୍ୟୁକୁ ନେଇ ବାପଘର ପକ୍ଷରୁ ସନ୍ଦେହ ପ୍ରକାଶ କରାଯାଇଛି। ପଚରାଉଚରା ସମୟରେ କିଛି ସନ୍ଦେହଜନକ ଉତ୍ତର ମିଳିଥିବା ବାପଘର ପକ୍ଷରୁ ଅଭିଯୋଗ ହୋଇଛି। ଏଥିସହ ସୋନାଲି ମୃତ୍ୟୁ ପୂର୍ବରୁ ଲେଖିଥିବା ବୋଲି କୁହାଯାଉଥିବା ଏକ ଚିଠି ମୃତଦେହ ଥିବା ଘର ଭିତରୁ ନ ମିଳି ଘର ବାହାର ଅଗଣାରୁ ମିଳିଥିବାରୁ ମଧ୍ୟ ପରିବାର ପକ୍ଷରୁ ସନ୍ଦେହ ବଢ଼ିଛି। ଏହାକୁ ନେଇ ସୋନାଲିଙ୍କ ବାପଘର ପକ୍ଷରୁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ନ୍ୟାୟ ଦାବିରେ ବଅଁରପାଳ ଥାନା ଲିଖିତ ଅଭିଯୋଗ କରାଯାଇଛି। ଖବର ପାଇ ବଅଁରପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ଜବତ କରାଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ତଦନ୍ତ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ସୋନାଲିଙ୍କ ମୃତ୍ୟୁ ଆତ୍ମହତ୍ୟା ନା ଏହା ପଛରେ ରହିଛି ଅନ୍ୟ କୌଣସି କାରଣ, ତାହା ଏବେ ରହସ୍ୟ ଘେରରେ। ସାଇଣ୍ଟିଫିକ୍ ତଦନ୍ତ ଓ ପୋଲିସର ତଦନ୍ତ ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। Bureau report, Angul TV.
ମୋ ନାଁ ଈଶ୍ୱର ଚନ୍ଦ୍ର ନାୟକ।
ଯିଏ ଆଜି ଡେଥ୍ କଲେ, ଆପଣ କ'ଣ ଲାଗିବେ?
ତାଙ୍କର ଦାଦା ଲାଗିବି।
କ'ଣ କେମିତି ଘଟଣା ହେଲା, କେମିତି?
ମୁଁ ଡ୍ୟୁଟି ଯାଇଥିଲି। ସେ ଘରୁ ମୋ ମିସେସ୍ ଫୋନ୍ କଲେ, ଆଉ ତୁମ ଝିଆରୀ ମରିଯାଇଛି, ଦୌଡ଼ି ଦେଇକିନା କି କ'ଣ ହେଇକିନା କିରା ଆମେ ଜାଣିନୁ, ଆଉ ତୁମେ ଆସ। ତ ମୁଁ ପ୍ଲାଣ୍ଟ ବାହାରକୁ ଆମ କମ୍ପାନୀ ଗାଡ଼ି ଛାଡ଼ି ଆଇନା ବାହାରକୁ ଛାଡ଼ି ଆସିବା ପରେ ମୁଁ ମୋଟର ସାଇକେଲ ଧରିନା ଆସିବା ଭିତରେ ସେ ତା ରୁମ୍ରେ ଶୋଇଛି। ତା ପାଖରେ ମୋ ଭାଇ ଆଉ ଭାଉଜ, ତା ସ୍ୱାମୀ ଥିଲେ। ସେ କହୁଥିଲେ ଯେ ମୋ ତା ଶ୍ୱଶୁରକୁ ପଚାରିଲି କେମିତି ମଲା, ସେ କହିଲେ ରସି ଦେଇକିନା ମରିଯାଇଛି ଆଉ ସେ ଶୋଇପଡ଼ିଛି। ତାପରେ ସିଏ ତା ଶ୍ୱଶୁର ଦୁଇଟା ଟାଇମ୍ ନା ଦୁଇଥର ତିନିଥର ପଚାରିଛୁ, ଦୁଇ ତିନି ପ୍ରକାର କଥା କହିଛି।
କ'ଣ ଭାବୁଛ, କ'ଣ ହେଇଛି ବୋଲି ଭାବୁଛ?
ଆମେ ଭାବୁଛୁ ତାକୁ ମାରି ଦେଇଛନ୍ତି। ଆଉ ଆମେ ତ ଜାଣିନୁ କିଛି ନା, ଆମେ ତା ପାଖରେ ଥିଲେ କ'ଣ ଜାଣିଥାନ୍ତୁ? ତାକୁ ମାରି ଦେଇଛନ୍ତି ବୋଲି ଆମେ ଭାବିଛୁ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.